କେବେ ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ଭୁବନେଶ୍ୱର, କିନ୍ତୁ ଏବେ ଚଳିତ ବର୍ଷର ପ୍ରଥମ ବର୍ଷରେ ରାଜଧାନୀର ହାଲ ପୁରା ବେହାଲ। ବାଣୀବିହାର 4 ନମ୍ବର ଡ୍ରେନ୍ରେ ଭାସିଯାଇ ନିଖୋଜ ହୋଇଛନ୍ତି ଯୁବକ ଅନିଲ ସେଠୀ। ତେବେ କେବଳ ବାଣୀବିହାର ଡ୍ରେନ୍ ନୁହେଁ, ବିପଦରେ ମଧ୍ୟ ଗଙ୍ଗୁଆ ନାଳ ବ୍ରିଜ୍। କେବେ ବି ଘଟିପାରେ ଅଘଟଣ। ବ୍ରିଜ୍ ସାଇଡ୍ ୱାଲ୍ ନଷ୍ଟ ହୋଇଯାଇଥିଲେ ବି କାହାର ନିଘା ନାହିଁ। ରାଜଧାନୀରେ ଡ୍ରେନ୍ କେମିତି ପାଲଟିଛି ମରଣଯନ୍ତା, ଦେଖନ୍ତୁ ଆମର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁଣି ଅଘଟଣ ଆଶଙ୍କା, କେବେ ବି ଘଟିପାରେ ଦୁର୍ଘଟଣା। ଭୁବନେଶ୍ୱରରେ କାହାର ବି ଜୀବନ ନେଇପାରେ ଡ୍ରେନ୍। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଗଙ୍ଗୁଆ ବ୍ରିଜ୍। ସାମନ୍ତରାପୁରରେ ଥିବା ବ୍ରିଜ୍ ପାଲଟିଛି ଡେଞ୍ଜର ଜୋନ୍। ଦେଖନ୍ତୁ ଏହି ବ୍ରିଜ୍କୁ, ତଳେ ବିଶାଳ ଗଙ୍ଗୁଆ ନାଳ, ଉପରେ ବ୍ରିଜ୍ର ଦୟନୀୟ ଅବସ୍ଥା। ପଥଚାରୀଙ୍କ ପାଇଁ ନିର୍ମାଣ କରାଯାଇଥିବା ଫୁଟପାଥ ବି ବିପଦ ସଂକୁଳ। ଯଦି ବ୍ରିଜ୍ ଉପରେ ଯାଉଥିବା କୌଣସି ବ୍ୟକ୍ତିଙ୍କ ଗୋଡ଼ ଖସିବ, ସିଧା ଯାଇ ନାଳରେ ପଡ଼ିବେ। ଆଗକୁ ରଥଯାତ୍ରା, ଏ ରାସ୍ତା ଦେଇ ପୁରୀକୁ ଯିବେ ହଜାର ହଜାର ଲୋକ। ତେଣୁ ଯଦି ଅଘଟଣ ଘଟେ, କାହା ଜୀବନ ଯାଏ, ତେବେ ଦାୟୀ କିଏ ରହିବ? ଏମିତି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
तो उनका किसका ध्यान नहीं, एक्सीडेंट के बाद वो ध्यान रहेगा या नहीं, तब पूर्व कोई सेटल कर देंगे तो अच्छा होगा। तो मेरा हम लोगों का सरकार से यही निवेदन है, ये छोटा मोटा काम नहीं है, बहुत बड़ा जीवन का खतरा हो सकता है, हो गया भी, ध्यान देना चाहिए।
ଆଉ ଏଠି ଗଲାବେଳେ ବର୍ଷା ଦିନେ ଗୋଡ଼ ହାତ ଖସିଗଲେ ଗୋଡ଼ ଭାଙ୍ଗିଯିବନି ପଡ଼ିଲେ? ଆଉ ପଡ଼ିଲେ ଆଉ ସେ ବଞ୍ଚିବ ନା? ଏଠି ଗୋଡ଼ ହାତ ଭାଙ୍ଗିକି ପଡ଼ିବ, ପଡ଼ିବେ ତ। ବେଶୀ ତ ଛୋଟ ଛୁଆ, ସେ ଜାଣିବେ କି? ସେ ତ ଧୌଡ଼ି ଗଲାବେଳେ ପଡ଼ିବେ, ଏଠି ଲୁହା ଗୁଡ଼ା ଭାଙ୍ଗିଯିବ। ଆଉ ଏସବୁ ଆଗ ଘଟଣା ଘଟି ସାରିଲା ପରେ ତାପରେ ଯାଇକି ସେ ମରାମତି କରିବେ।
ଯେତିକି ବି ଲୁହା ରଡ୍ ଲାଗିଛି, ତିନିଟା ଥାକରେ କରାଯାଇଥିଲା, ଗୋଟେ ବି ଥାକ ଆଉ ଭଲ ନାହିଁ। ବ୍ରିଜ ସମ୍ପୂର୍ଣ୍ଣ ଭାବେ ଯେଉଁ କୁହନ୍ତି ଫୁଟପାଥ ପୋର୍ସନଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ତେବେ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ୟାକୁ ମରାମତି କରିବାର ତୁରନ୍ତ ଆବଶ୍ୟକତା ରହିଛି।
କେବଳ ଗଙ୍ଗୁଆ ବ୍ରିଜ୍ ନୁହେଁ, ଭୁବନେଶ୍ୱର ଏକାଧିକ ଡ୍ରେନ୍ ପାଲଟିଛି ମରଣଯନ୍ତା। ଆଇଗଣିଆ ରାଜୀବ ନଗରରେ ଥିବା 9 ନମ୍ବର ଡ୍ରେନ୍ ଖୋଲା ରହିଛି। ବିବାଦ ପାଇଁ 2 ବର୍ଷ ହେଲା କିଛି ସ୍ଥାନରେ ନିର୍ମାଣ ହୋଇପାରିନି ରିଟ୍ରେନିଂ ୱାଲ୍। ତେଣୁ ଲଗାଣ ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି। ଏମିତିକି ଏହି ମୁଖ୍ୟ ଡ୍ରେନ୍ ନିୟମିତ ଭାବେ ସଫା ହେଉନଥିବାରୁ ପାଣି ନିଷ୍କାସନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସେ ବାଉଣ୍ଡ୍ରିଟା ଛାଡ଼ିଦେବା ଦ୍ୱାରା ଏଇ ଯେଉଁ ପାଣି ଯଦି ଟିକେ ଉଚ୍ଚା ହେବ, ଏ କଲୋନୀ ଭିତରେ ଏ ଭିତରୁ ଗଡ଼ିବ। ଏକଡ଼ୁ ସେକଡ଼େ ଯେଉଁ ପ୍ରିକାଷ୍ଟ ରଖିଛନ୍ତି ଗୋଟିଏ ଗ୍ରାଉଣ୍ଡ ଲେଭେଲ୍ ଯାଏଁ, ସେଠି ବି ଆପଣ ପାଣି ପଶୁଛି। ଏ ଦୁଇଟି ପଏଣ୍ଟ ଯେତେବେଳେ ଯାଏଁ ବନ୍ଦ ହେଇନି, ସେତେବେଳେ ଯାଏଁ ଆମ ଡେଞ୍ଜରଟା ରହିବ ହିଁ। ଆଉ ଏ ବର୍ଷ ବର୍ତ୍ତମାନ ଯଦି ଏତିକି ବର୍ଷା, 2 ଘଣ୍ଟା 3 ଘଣ୍ଟା ବର୍ଷାରେ ଯଦି ପାଣି ଆପଣଙ୍କ ଭିତରକୁ ଆସୁଛି, ତାହେଲେ ଆପଣ ଅଧିକ ବର୍ଷା ହେଲେ କ'ଣ ହେବ ତା ଭାବିପାରୁଥିବେ।
ବର୍ତ୍ତମାନ ଡ୍ରେନ୍ ଆଗରୁ ନଥିଲା, ଆଗରୁ ଏବେ ଡ୍ରେନ୍ ହେଇକି ମଧ୍ୟ ଡ୍ରେନ୍ ସଫା ହେଇନି, ଯାହାକି ସେ ପାଣି ଗୁଡ଼ାକ ବି ଭିତରେ ପଶିଛି, ଯାହାକି ଘରେ ସାପ, କେଞ୍ଚୁଆ, ବିଛା ସବୁ ଘରେ। ବର୍ତ୍ତମାନ ରାତିରୁ ପାଣି ବର୍ତ୍ତମାନ ଘରେ ପଶିବା ବୋଲି ଡରରେ ଆମେ ବି ଅଛୁ। ଦଳ ବର୍ତ୍ତମାନ ଦଳ ସଫା ହେଉନି, ଯାହାକି ଦଳ ସଫା ନହେଲେ ପାଣିଟା ବି ଲିକ୍ ହେଉନି, ଯାହାକି ସେ ପାଣି ଗୁଡ଼ାକ ବି ଏ ଭିତରେ ପଶୁଛି। ବର୍ଷା ପାଣି ଏମିତି ହେଲେ ଆହୁରି ଯଦି ବର୍ଷା ହୁଏ ଘର ଭିତରେ ପୁରା ପାଣି ପଶିବ।
ନାଳ ହେଇସାରିଲାଣି, ତାପରେ ବି ଘରେ ପାଣି ପଶିଛି। ରାତି 4ଟା ସାଢ଼େ 4ଟାରୁ ପାଣି ପଶିଛି। ଆଉ ନାଳ ପାଣି ନାଳଟା ଫୁଲ୍ ହେଇଛି, ବର୍ତ୍ତମାନ ଜାମ୍ ହେଇକି ଆମ ଘରେ ପାଣି ପଶିଛି। ସଫା ହେଇନି, ବର୍ତ୍ତମାନ ଭର୍ତ୍ତି ହେଇଛି। ଆମ ବାରି ଘର ସବୁ ବର୍ତ୍ତମାନ ପାଣି ଫୁଲ୍ ହେଇକି ଅଛି, ଘର ଭିତରେ ବି ପାଣି। ସେ ଡ୍ରେନ୍ ହେଲା ପରେ ବି ପାଣି ପଶିଛି। ସେ ନାଳ ସଫା ହେଇନି, ଆଉ ଡ୍ରେନ୍ କାମ ହେଇନି ଠିକ୍ରେ, ସବୁ ପାଣି ପଶିଛି।
ପ୍ରଶାସନ କହୁଛି ସବୁ ଡ୍ରେନ୍ ସଫା ହୋଇଛି, କେଉଁଠି ମୁକୁଳା ଡ୍ରେନ୍ ନାହିଁ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଯାହା କେତେବେଳେ ବି ନେଇପାରେ କାହା ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।